ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆଜିର ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆମେ ସମସ୍ତେ ସଫଳତା ଚାହାନ୍ତି। ଏମିତି କିଏ ବା ଥାଇପାରେ ଯିଏକି ସଫଳତାର ସ୍ୱାଦ ଟିକେ ଚାଖିବା ପାଇଁ ଚାହେଁନି? କିନ୍ତୁ ପ୍ରକୃତରେ କ'ଣ ସଫଳତା ପାଇବା ଏତେ ସହଜ ହେଇଛି? ଏହି ସଫଳତା ଉପରେ ଆଜିର ମୋ ମଧୁପଦୀ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛି, ଆସନ୍ତୁ ଶୁଣିବା। ସଫଳତା ନୁହେଁ ଗଛର ଫଳ, ତୋଳିଦେଲେ ମିଳିଯିବ। ସଫଳତା ନୁହେଁ ଗଛର ଫଳ, ତୋଳିଦେଲେ ମିଳିଯିବ। ଉଦ୍ୟମ ଆଞ୍ଚରେ ଶ୍ରମକୁ ରାନ୍ଧିଲେ ଏହି ବ୍ୟଞ୍ଜନ ମିଳିବ ମଧୁରେ, ଏହି ବ୍ୟଞ୍ଜନ ମିଳିବ। ବୁଝିପାରିଲେ ବନ୍ଧୁମାନେ, ସଫଳତା କୌଣସି ଗଛର ଫଳ ନୁହଁ ଯାହାକୁ ଆମେ ଅତି ଆରାମରେ ତୋଳିଦେବା ଆଉ ସିଏ ଆମ ହାତକୁ ଆରାମରେ ଆସିଯାଇପାରିବ। ବରଂ ସଫଳତା ଏକ ବ୍ୟଞ୍ଜନ ସଦୃଶ୍ୟ, ଯାହାକୁ ଆମ ଉଦ୍ୟମ ବା ଚେଷ୍ଟାର ଆଞ୍ଚରେ ଶ୍ରମର ସାମଗ୍ରୀ ମିଶାଇ ଦେଇ ତାକୁ ରାନ୍ଧିଦେବାକୁ ପଡ଼େ। ଆଉ ଏଇ ଆଞ୍ଚରେ ରାନ୍ଧିଲା ପରେ ତାର ଯେଉଁ ସ୍ୱାଦ ଆସେ, ତାକୁ ହିଁ ସଫଳତା କହନ୍ତି। ତେବେ ବନ୍ଧୁମାନେ, ସଫଳତା ପାଇବାକୁ ହେଲେ ନିଜ ଚେଷ୍ଟା, ନିଜ ଉଦ୍ୟମ, ତା ସହିତ ନିଜ ପରିଶ୍ରମକୁ ସମ୍ପୂର୍ଣ୍ଣ ରୂପେ ଏକାକାର କରିଦେଇ ଆଗେଇ ଚାଲନ୍ତୁ, ଆଉ ନିଶ୍ଚୟ ନିଜ ସଫଳତାର ସ୍ୱାଦ ଚାଖିଦେଇ ଆତ୍ମତୃପ୍ତି ଲାଭ କରନ୍ତୁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ଆଜି ପାଇଁ, ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।